ଜଗତସିଂହପୁର ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଆୟୋଜିତ ହେଉଛି ଜଗତସିଂହପୁର ପୁସ୍ତକ ମେଳାର ରୌପ୍ୟ ଜୟନ୍ତୀ ସମାରୋହ। ଗୋଟିଏ ସ୍ଥାନରେ ବିଭିନ୍ନ ପ୍ରକାର ପୁସ୍ତକ ମିଳୁଥିବାରୁ ଦର୍ଶକ ତଥା ପାଠକମାନଙ୍କର ବେଶ୍ ଭିଡ଼ ଜମୁଛି। ଡିଜିଟାଲ ଯୁଗରେ ମଧ୍ୟ ପୁସ୍ତକର ଚାହିଦା ରହିଥିବାର ପୁସ୍ତକ ପ୍ରକାଶକ ଏବଂ ଲେଖକମାନେ ମତ ପ୍ରକାଶ କରିଛନ୍ତି। ଚଳିତ ମାସ 15 ତାରିଖରୁ ଆରମ୍ଭ ହୋଇଥିବା ମେଳା ଆସନ୍ତା 21 ତାରିଖରେ ଉଦଯାପିତ ହେବ।
ଜଗତସିଂହପୁର ପୁସ୍ତକ ମେଳାରେ ଜମୁଛି ଦର୍ଶକ ତଥା ପାଠକମାନଙ୍କ ଭିଡ଼। ଚଳିତ ବର୍ଷ ପୁସ୍ତକ ମେଳାର ରୌପ୍ୟ ଜୟନ୍ତୀ ସମାରୋହ ପାଳନ କରାଯାଉଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଆୟୋଜିତ ଏହି ପୁସ୍ତକ ମେଳାରେ ପାଠକ ତଥା ଦର୍ଶକମାନଙ୍କର ବେଶ୍ ଭିଡ଼ ଜମୁଥିବାର ଦେଖାଯାଇଛି। ଜଗତସିଂହପୁର ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଦୀର୍ଘ 25 ବର୍ଷ ହେଲା ଆୟୋଜିତ ହୋଇଆସୁଥିବା ଏହି ପୁସ୍ତକ ମେଳାରେ ଚଳିତ ଥର 78ରୁ ଅଧିକ ବିଭିନ୍ନ ପ୍ରକାଶନୀ ସଂସ୍ଥାର ଷ୍ଟଲ୍ ପଡ଼ିଛି। ଗୋଟିଏ ସ୍ଥାନରେ ସବୁ ବର୍ଗର ପାଠକମାନଙ୍କ ନିମନ୍ତେ ବହୁ ଉପାଦେୟ ପୁସ୍ତକ ମିଳୁଥିବାରୁ ପାଠକମାନେ ନିଜ ମନ ମୁତାବକ ଲେଖକମାନଙ୍କର ପୁସ୍ତକ କିଣିବାର ସୁଯୋଗ ଲାଭ କରୁଛନ୍ତି।
ବିଭିନ୍ନ ପ୍ରକାର ଉପନ୍ୟାସ ଉପଲବ୍ଧ ଏଠି ଅଛି। ଆଉ ଆପଣ ବିଭିନ୍ନ ପ୍ରକାର ପିଲା ପାଇଁ, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ବହି ଆପଣ ଏଠି ପାଇପାରିବେ।
ଜଗତସିଂହପୁର ପୁସ୍ତକ ମେଳା ଓଡ଼ିଶାର ଗୋଟେ ଉଦାହରଣ କହିଲେ ଭୁଲ ହେବ ନାହିଁ, କାରଣ ଦୀର୍ଘ 25 ବର୍ଷ ଧରି ବହୁ ଘାତ ପ୍ରତିଘାତ ଭିତରେ ପୁସ୍ତକ ମେଳା ଆଜି ରୌପ୍ୟ ଜୟନ୍ତୀ ପାଳନ କରୁଛି। ଏଠାରୁ ଭଳି ଗର୍ବର ବିଷୟ ଆଉ କିଛି ନଥାଇପାରେ, କାରଣ ଆମ ଭୁବନେଶ୍ୱରର ରାଜଧାନୀ ପୁସ୍ତକ ମେଳା ଦେଖିଲେ ସେ ବି ପଛେଇ ଯାଇଛି, ଆମେ ବହୁତ ଆଗରେ ଅଛେ।
ଡିଜିଟାଲ ଯୁଗରେ ମଧ୍ୟ ପୁସ୍ତକ ତାର ଚାହିଦାକୁ ବଜାୟ ରଖିଥିବା ସହିତ ପୁସ୍ତକର ସ୍ଥାନ କେହି ନେଇପାରିବେ ନାହିଁ ବୋଲି ପ୍ରକାଶକ ଓ ଲେଖକ ମତ ପ୍ରକାଶ କରିଛନ୍ତି। ଅନ୍ୟପଟେ ପୁସ୍ତକ ମେଳାର ଏହି ରୌପ୍ୟ ଜୟନ୍ତୀ ସମାରୋହକୁ ସରସ ସୁନ୍ଦର କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଇଥିବା କର୍ମକର୍ତ୍ତାମାନେ କହିଛନ୍ତି। ପୁସ୍ତକ ମେଳା ସହିତ ପ୍ରତିଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ସାହିତ୍ୟ ଆସର, କବି ସମ୍ମିଳନୀ ଓ ସାଧାରଣ ସଭା ସାଙ୍ଗକୁ ସୁସ୍ୱାଦୁ ଖାଦ୍ୟ ସମସ୍ତଙ୍କୁ ବେଶ୍ ଆକୃଷ୍ଟ କରିଛି।
ମୁଁ ତ 25 ବର୍ଷ ହେଲା ଟିକେ ଆସୁଛି ଲଗାତାର ଭାବରେ। ମୁଁ ଯାହା ଲକ୍ଷ୍ୟ କରୁଛି, ଲୋକଙ୍କର ଆଗ୍ରହ ପୁସ୍ତକ ପ୍ରତି ଅଛି, ରହିବ, ଆକୁ କେହି ଭାଙ୍ଗି ପାରିବ ନାହିଁ।
କିନ୍ତୁ ଯୁଗ ଯେଉଁଠିକି ପହଞ୍ଚିଲେ, ଯେତେ ଟେକ୍ନୋଲୋଜି ବଢ଼ିଲେ, ଯେତେ ସଫ୍ଟୱେୟାର ଡେଭଲପ୍ ହେଲେ ମଧ୍ୟ ପୁସ୍ତକ, ଡାଇରେକ୍ଟ ପୁସ୍ତକର ବିକଳ୍ପ କିଛି ନାହିଁ। ତେଣୁ ପୁସ୍ତକ ପ୍ରତି ସବୁବେଳେ ଲୋକଙ୍କର ଚାହିଦା ଥିଲା, ଅଛି ଏବଂ ଆଗକୁ ମଧ୍ୟ ରହିବ।
ଜଗତସିଂହପୁର ସାଂସ୍କୃତିକ ପରିଷଦ ତରଫରୁ ଯେଉଁ ପୁସ୍ତକ ମେଳା 7 ଦିନ ଧରି ଚାଲିଛି, ଆଜି ଚତୁର୍ଥ ଦିବସ। ଆଜି ଏ ପୁସ୍ତକ ମେଳାରେ ମୁଁ ଯୋଗଦାନ କଲି ଏବଂ ବହୁତ ଷ୍ଟଲ୍ ଦେଖିଲା ପରେ ଅନୁଭବ କଲି ଯେ କଥା ହେଉଛି ପୁସ୍ତକ କେବେ ମରେ ନାହିଁ ବା ପୁସ୍ତକ ସରେ ନାହିଁ। ତେଣୁ ଯେଉଁ କଥା କହୁଥିଲେ, expansion is life, contraction is death. ତେଣୁ ସମ୍ପ୍ରସାରଣ ଜୀବନ, ସଂକୁଚିତ ମୃତ୍ୟୁ। ତେଣୁ ପିଲାମାନେ ମଧ୍ୟ ଏବେ ପଢ଼ୁଛନ୍ତି, ଲେଖକମାନେ ଲେଖୁଛନ୍ତି। ତେଣୁ ଏ ପୁସ୍ତକ ମେଳାର ଭବିଷ୍ୟତ ଉଜ୍ଜଳମୟ।
ଇଣ୍ଟରନେଟ୍ ଯୁଗରେ ମଧ୍ୟ ପୁସ୍ତକ ପ୍ରତି ଯୁବପିଢ଼ି ତଥା ଅନ୍ୟ ସବୁ ବର୍ଗର ପାଠକମାନଙ୍କର ରୁଚି ରହିଥିବାରୁ ପୁସ୍ତକର ସ୍ଥାନକୁ ସବୁବେଳେ ମଜବୁତ ରଖିବାରେ ନିଶ୍ଚୟ ସହାୟକ ହେବ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।